ଚନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ମଲ୍ଲିକ, ଅଜିତ କୁମାର ମଲ୍ଲିକ, ବସନ୍ତ କୁମାର ସାହୁ, ରତ୍ନାକର ମହାନ୍ତି, କୈଳାସ ଚନ୍ଦ୍ର ରାଉତ, ରାଜେନ୍ଦ୍ର ନାୟକ, ଭାଗବତ ନାୟକ, ଅଶ୍ୱିନୀ ପତି, ମୀନକେତନ ବେହେରା, ସୌମ୍ୟ କୁମାର ପଣ୍ଡା। ଏମାନେ ଟିକେ ସମସ୍ତେ ସାମ୍ନାକୁ ପଳେଇ ଆସନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ। ଏବଂ ମୁଁ ଆଜି ଆନୁଷ୍ଠାନିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଶରତ ବାବୁଙ୍କୁ ଆମ ଦଳରେ ଆମେ ସାମିଲ କରୁଛୁ ଏବଂ ସ୍ୱାଗତ ଜଣାଉଛୁ। ତତ୍ସହିତ ଯେଉଁମାନଙ୍କର ନାଁ ଆମର ପ୍ରତାପ ଦେବ ମହୋଦୟ ପଢ଼ିଲେ, ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ବାହାନଗା ବ୍ଲକର ଯେଉଁମାନେ ତୁଙ୍ଗ ନେତାମାନେ କଂଗ୍ରେସରେ ଆସି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଏବଂ ତାଙ୍କର ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମର ଯେଉଁ ରୂପରେଖ ସେମାନେ ଦେଖୁଛନ୍ତି, ବିଶେଷ କରି ବର୍ତ୍ତମାନ ଯେଉଁ BSKY programme ଚାଲିଛି ଏବଂ ଯେଉଁ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ଯେଉଁ ଚାଲିଛି, ବିଶେଷ କରି ବାହାନଗା ବ୍ଲକ ତଥା ସୋର ନିର୍ବାଚନ ମଣ୍ଡଳୀର ତାଙ୍କର ବିଧାୟକଙ୍କ ସହିତ ସହଯୋଗ ସମ୍ପର୍କ କରି ସେ ଆସି ପ୍ରଥମ ପ୍ରପୋଜାଲ ଦେଇଥିଲେ, ତାହା ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ତେଣୁ ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ମୁଁ ଆଶ୍ୱାସନା ଦେଉଛି ବିଧାୟକଙ୍କ ତରଫରୁ ଏବଂ ଦଳ ତରଫରୁ ଯେ ତାଙ୍କର ସମ୍ମାନ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ଲୋକାଭିମୁଖ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ ଅଛି, ତାଙ୍କର ଯେଉଁ କମିଟମେଣ୍ଟ ଅଛି ତାଙ୍କର ସମର୍ଥକ ପ୍ରତି, ତାକୁ ଦଳ ସହୃଦୟ ସହିତ କାମ କରିବ ଏବଂ ତାଙ୍କୁ ସମ୍ମାନ ରକ୍ଷା କରିବ। ବହୁତ ବହୁତ ଧନ୍ୟବାଦ।
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବାଲେଶ୍ୱର ପ୍ରଭାରୀ ସମ୍ମାନୀୟ ପ୍ରତାପ ଦେବ ମହୋଦୟ, ବିଜୁ ଜନତା ଦଳର ସଂଯୋଜକ ଦଳୀୟ ସଂଗଠକ ସମ୍ମାନୀୟ ବବି ବାବୁ, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ପ୍ରେରଣାରେ ଆଜି ମୁଁ 32 ବର୍ଷ ଧରି କଂଗ୍ରେସ ଦଳର କାର୍ଯ୍ୟ କରି ବିଜୁ ଜନତା ଦଳରେ ସାମିଲ ହେଉଛି, ସମ୍ମାନୀୟ ସୋରର ବିଧାୟକ। ସର୍ବୋପରି ମୁଁ ମଧ୍ୟ ଅନୁଭବ କରୁଛି ଏଠି ଯେ ବାଲେଶ୍ୱର ଜିଲ୍ଲାର ସଭାପତି ଆର୍ କେ ଜେନା ମହୋଦୟ, ନୀଳଗିରିରେ ମଧ୍ୟ ଯେଉଁ କଣ୍ଟେଷ୍ଟ କରୁଥିଲେ ବିଧାୟକ ଭାବେ ବିଜୁ ଜନତା ଦଳ ତରଫରୁ ସନ୍ତୋଷ ଖଟୁଆ ମହୋଦୟ ଉପସ୍ଥିତ ଥିଲେ, ନିଶ୍ଚିତ ଭାବେ ଭଲ ହୋଇଥାନ୍ତା। ମୁଁ ତାଙ୍କର ଅଭାବ ମଧ୍ୟ ଏଠି ଅନୁଭବ କରୁଛି। ମିଡ଼ିଆ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ମୋ ସହିତ ଆସିଛନ୍ତି ବାହାନଗାରୁ, ଯେଉଁମାନେ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ଅଛନ୍ତି, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ବିଗତ 32 ବର୍ଷ ଧରି ମୁଁ ବାହାନଗା ବ୍ଲକରେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛି। ଆଜି ରାଜ୍ୟରେ ଯେଉଁ ଅବସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ବିକାଶ ଆଗେଇ ଚାଲିଛି ତଥା ବାହାନଗା ବ୍ଲକର ବିକାଶ ପାଇଁ, ବାହାନଗା ବ୍ଲକ ପୂର୍ବ ଦିନରେ ଯେତେବେଳେ ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ଥିଲେ ବିଧାୟକ ଭାବେ, ବାହାନଗା ବ୍ଲକ ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ବ୍ଲକ ହେଇଥିଲା। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ବାହାନଗା ବ୍ଲକ କିଛିଟା ପଛୁଆ ହେଇଯାଇଛି ବାଲେଶ୍ୱର ଜିଲ୍ଲାରେ। ନିଶ୍ଚିତ ଭାବେ ମୁଁ ଆଶା କରିବି ବାହାନଗାର ବିକାଶ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଯୁବ ନେତୃତ୍ୱ, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ବାହାନଗା ବ୍ଲକ ସୁନାମ ଅର୍ଜନ କରିବ। ବାହାନଗା ବ୍ଲକରେ ଯେଉଁ ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ବିକାଶର କାମ ହେଉ, ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ସର୍ବୋପରି ଯିଏ ଆମର ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ଅଛନ୍ତି ପ୍ରତାପ ଦେବ ମହୋଦୟ, ସମସ୍ତଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ପ୍ରଗତି, ବାହାନଗା ବ୍ଲକର ପ୍ରଗତି ନିଶ୍ଚିତ ଭାବେ ଆଗେଇବ। ବାହାନଗା ବ୍ଲକ ନିଶ୍ଚିତ ଭାବେ ଆଉ ଥରେ ସେଇ ଯୁବ ନେତୃତ୍ୱ ବିଧାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ବ୍ଲକ ହେଇ ଗଢ଼ି ଉଠିବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କ ସହଯୋଗ କାମନା କରି ରହୁଛି। ଧନ୍ୟବାଦ।
ଆଜି ଏ ଯେଉଁ ମିଶ୍ରଣ ପର୍ବ, ଯାହାଙ୍କ ନେତୃତ୍ୱରେ ଏଠି ମିଶ୍ରଣ ପର୍ବ ଚାଲିଛି, ଆମମାନଙ୍କର ପ୍ରିୟ ନେତା ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ ଏବଂ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯାହାଙ୍କ ନେତୃତ୍ୱରେ ଆଜି ମିଶ୍ରଣ ପର୍ବ, ଶ୍ରୀଯୁକ୍ତ ଶରତ ରାଜ ମହୋଦୟ, ପୂର୍ବତନ ଚେୟାରମ୍ୟାନ ଏବଂ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାର ସେ ହେଉଛନ୍ତି ଏକମାତ୍ର ଜିଲ୍ଲା ପରିଷଦ କଂଗ୍ରେସ ଦଳର। ସେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରାରେ ବାହାନଗା ବ୍ଲକକୁ ଆଉ ଗୋଟିଏ ପାଦ ଆଗେଇବା ପାଇଁ ପ୍ରୟାସ କରି, ବିଶ୍ୱାସ କରି ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ସହିତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ପୂର୍ବତନ ଅଧ୍ୟକ୍ଷ ପର୍ଯ୍ୟନ୍ତ ବାହାନଗା ବ୍ଲକର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଅଛି, ଯୋଉ ଅଧୁରା କାର୍ଯ୍ୟ ରହିଯାଇଛି, ତାଙ୍କ ନେତୃତ୍ୱରେ ଆମେ ବାହାନଗା ବ୍ଲକରେ ତାଙ୍କ ସହଯୋଗରେ ଆଗାମୀ ଦିନରେ ଯୋଉ ଆଶା ସେ ରଖିଛନ୍ତି ବାହାନଗା ବ୍ଲକକୁ ଏକ ଅଗ୍ରଣୀ ବ୍ଲକରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ରହିବ ଦଳ ତରଫରୁ। ମୋ ଦଳର ନେତା, ମୋର ନେତା ପ୍ରତାପ ଦେବ ଜିଲ୍ଲା ଯିଏ ପ୍ରଭାରୀ ଅଛନ୍ତି ତାଙ୍କ ତରଫରୁ ଏବଂ ବବ ଭାଇ ଯିଏକି ଆମର ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯିଏ ଆଜି ଓଡ଼ିଶାର ସଂଗଠନ ଦାୟିତ୍ୱ ବୁଝୁଛନ୍ତି, ସେଇଭଳି ନେତୃତ୍ୱ ଆମ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ବାହାନଗା ବ୍ଲକ ଯାହା ଆଶା କରିଛି ଆଗାମୀ ଦିନରେ ତା ଫଳବତୀ ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି, ବିଶେଷ କରି ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ରହୁଛି। ଧନ୍ୟବାଦ, ନମସ୍କାର।